ଆଜିର ଏଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣ ନିଜର କାଇନମାଷ୍ଟର ଆପ୍ଲିକେସନ କେମିତି କିନା କଷ୍ଟମ ଫଣ୍ଟ ମାନଙ୍କୁ ଏଡ୍ କରିପାରିବେ। ଆପଣ ସମସ୍ତେ ତ ଜାଣିଥିବେ, କାଇନମାଷ୍ଟର ଯେନ୍ ଷ୍ଟୋରଟା ଅଛି, ସେ ଷ୍ଟୋରରେ ବି ବହୁତ ସାରା ଫଣ୍ଟ ମାନେ ଥିସି। ସେଟାକେ ଆପଣ ଡାଉନଲୋଡ କରିପାରିବେ, ଡାଇରେକ୍ଟ କାଇନମାଷ୍ଟର ଆପ୍ଲିକେସନ ଏଡ୍ କରିପାରିବେ। ବଟ୍ ସେନେ ଖାଲି ଇଂଲିଶ ଫଣ୍ଟ ଗୁଡ଼ାକ ଥିସି। ଆପଣ ଯଦି ଓଡ଼ିଆ ଫଣ୍ଟ ଏଡ୍ କରବାକେ ଯିବେ ତ ସେନେ ଓଡ଼ିଆ ଫଣ୍ଟ ନାଇଁ ମିଲେ। ତ ବର୍ତ୍ତମାନ ଯେ ନୂଆ ଅପଡେଟଟା ଆଇଛି, ସେ ଅପଡେଟରେ ଆପଣ ଡାଇରେକ୍ଟ କଷ୍ଟମ ଫଣ୍ଟ ମାନଙ୍କୁ ଏଡ୍ କରିପାରିବେ। ଆପଣ ମୋବାଇଲରେ ଯେନ୍ କେନ୍ସି ବି ଫଣ୍ଟ ଷ୍ଟୋର ହେଇକିନା ଅଛି, ସେଟାକେ ଆପଣ ଡାଇରେକ୍ଟ ସେନେ ଏଡ୍ କରିପାରିବେ। ଏଥିର୍ଲାଗି ଆପଣଙ୍କୁ ନୂଆ ବର୍ଷର କାଇନମାଷ୍ଟର ଆପ୍ଲିକେସନଟା ମାନେ ଡାଉନଲୋଡ କରବା ଲାଗି ପଡ଼ବା। ଯଦି ଆପଣଙ୍କ ମୋବାଇଲ ଓଲ୍ଡ ଭର୍ସନର କାଇନମାଷ୍ଟର ଆପ୍ଲିକେସନଟା ଅଛି ତ ସେନେ ସପୋର୍ଟ ନାଇଁ କରେ, ସେନେ ଏଡ୍ କରି ନାଇଁ ପାରନ୍। ତ ଆପଣଙ୍କୁ ନୂଆ ବର୍ଷର କାଇନମାଷ୍ଟର ଆପ୍ଲିକେସନଟା ଡାଉନଲୋଡ କରବା ପଡ଼ବା। ଡାଉନଲୋଡ କଲା ପରେ ଆପଣ ସେନେ ଏକା ଏଡ୍ କରିପାରିବେ। ତ କେମିତି କିନା ଡାଉନଲୋଡ କରିବେ ସେ ଜିନିଷଟା ମୁଇଁ ଆପଣଙ୍କୁ ଆଗକେ ବତାବି। ତାର ଆଗରୁ ଯଦି ଆପଣ ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦେବେ। ଯଦି ଆପଣ ଆମର ୟୁଟ୍ୟୁବ ଚ୍ୟାନେଲ ଜେଟି ଟେକ୍ ପରିବାରକେ ଯଦି ସବସ୍କ୍ରାଇବ ନାଇଁ କରବା ତ ସବସ୍କ୍ରାଇବ କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗଲା ଯେ ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନ ଆମକୁ ଜଣାବେ। ଆଉ ଯଦି କିଛି ପ୍ରୋବ୍ଲେମ, କିଛି ଅସୁବିଧା ହଉଛି ତ ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନ ଆମକୁ ଜଣାବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ଯେନ୍ତାକି ମୁଇଁ ଆପଣଙ୍କୁ ଜଣାଇ ସାରିଛି କି ଆପଣଙ୍କୁ ନୂଆ ବର୍ଷର କାଇନମାଷ୍ଟର ଆପ୍ଲିକେସନଟା ଇନଷ୍ଟଲ୍ କରିବାକୁ ପଡ଼ବା ନିଜ ମୋବାଇଲରେ। ଆମର ପାଖେ ଯେନ୍ କାଇନମାଷ୍ଟର ଆପ୍ଲିକେସନଟା ଅଛି, ମୁଇଁ ଦେଖାଇ ଦେଉଛେ। ଦେଖ, ଏଇ କାଇନମାଷ୍ଟର ଭର୍ସନଟା ହେଉଛି ଦେଖ 6.1.7। ଏଇ ଭର୍ସନର କାଇନମାଷ୍ଟର ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରବା ଲାଗି ପଡ଼ବା। ଏଥିରେ ଆପଣଙ୍କୁ କାଣା କରବାକେ ପଡ଼ବା, ଦେଖ, ଡାଇରେକ୍ଟ ଡେସ୍କ୍ରିପସନରେ ଦି ନାଇଁ ହୁଏ, କାରଣ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯାଇସି ଯଦି ଆମେ ଏଇ ଟାଇପ୍ର ଯଦି କାଇନମାଷ୍ଟର ଆପ୍ଲିକେସନ ମାନଙ୍କୁ ଦେମୁ। ତ ଏଥିର୍ଲାଗି ଆପଣଙ୍କୁ କାଣା କରବା ଅଛି, ଦେଖ, ପହିଲା ତ ଆପଣ ନିଜର ଇନଷ୍ଟାଗ୍ରାମକେ ପଲେଇ ଯିବେ। ଇନଷ୍ଟାଗ୍ରାମକେ ଗଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରବା ଅଛି। ସର୍ଚ୍ଚ ଅପସନ୍କେ ପଲେଇ ଯିବେ। ସର୍ଚ୍ଚ ଅପସନ୍କେ ଗଲା ପରେ ଏଇ ଜାଗାରେ ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରବା ଅଛି ଜୋସେଫ ତାଣ୍ଡି ବୋଲିକିନା। ତ ଏଇଟା ହେଉଛି ମୋର ଆଇଡି। ତ ଆପଣଙ୍କୁ ଜୋସେଫ ତାଣ୍ଡି ବୋଲିକିନା ସର୍ଚ୍ଚ କରିଦେବା ଅଛି। ଆପଣଙ୍କୁ ସ୍କ୍ରିନ୍ରେ ବି ମୋର ଆଇଡ଼ିଟା ଶୋ ହେଉଥିବା। ଏଇ ଟାଇପ୍ର ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖ, ମୋର ଆଇଡ଼ିଟା ପଲେଇ ଆସବା। ଆଇଡ଼ିଟା ଆସିଲା ପରେ ଦେଖ, ପହିଲା ତ ଆପଣଙ୍କୁ ଫଲୋ କରବା ଅଛି। ଫଲୋ କଲା ପରେ ଆପଣଙ୍କୁ ସିମ୍ପଲି ଯିବା ଅଛି ମେସେଜ ବକ୍ସକେ। ମେସେଜ ବକ୍ସକେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ସିମ୍ପଲି ମେସେଜଟେ କରବା ଅଛି, KineMASTER। ଆପଣଙ୍କୁ ଏଇ ଟାଇପ୍ର ମେସେଜ କରବା ଅଛି। ମେସେଜ କଲା ପରେ, ଲେଖିଲା ପରେ ଦେଖ, ଆପଣଙ୍କୁ ସେଣ୍ଡ କରିଦେବା ଅଛି। ଏଇ ଟାଇପ୍ର ଆପଣ ଯଦି ସେଣ୍ଡ କରିବେ, ସେଣ୍ଡ କଲା ପରେ ମୁଇଁ ଆପଣଙ୍କୁ କାଇନମାଷ୍ଟର ଆପ୍ଲିକେସନର ଲିଙ୍କଟା ସେଣ୍ଡ କରିଦେବି। ସେଣ୍ଡ କଲା ପରେ ଆପଣ ସେଟାକେ ଡାଉନଲୋଡ଼ କରିପାରିବେ ଆଉ ଇନଷ୍ଟଲ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲରେ ଆଗରୁ ଯଦି କାଇନମାଷ୍ଟର ଆପ୍ଲିକେସନଟା ଅଛି ତ ସେଟାକେ ପହିଲା ଅନଇନଷ୍ଟଲ୍ କରିଦେବେ, ତାପରେ ଯାଇ କାଇନମାଷ୍ଟର ଆପ୍ଲିକେସନଟା ଇନଷ୍ଟଲ୍ କରିବେ। ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ କାଇନମାଷ୍ଟର ଆପ୍ଲିକେସନ ଓପନ୍ କରିଦେଲି। ଓପନ୍ କଲା ପରେ ଦେଖ, ଏଇ ଜାଗାରେ ଦେଖ, ତଲେ କ୍ରିଏଟ୍ ବୋଲିକିନା ଅଛି। ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେନ୍ କେନ୍ସି ବି ରେଜୁଲେସନ୍ ଦରକାର, ସେ ରେଜୁଲେସନ୍ ଆପଣ କରିଦେବେ। ବର୍ତ୍ତମାନ ଫଣ୍ଟ ଏଡ୍ କରବା ଲାଗି ମୁଇଁ ଯେନ୍ କେନ୍ସି ବି ରେଜୁଲେସନ୍ କ୍ଲିକ୍ କରିକିନା ଏଇଟା ଆମେ କ୍ରିଏଟ୍ ଜାଗାରେ ଆମେ କ୍ଲିକ୍ କରିଦେଉଛେ। କ୍ରିଏଟ୍ ଜାଗାରେ କ୍ଲିକ୍ କଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସ୍ ଆସବା। ତ ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି, ଦେଖ, ଇମେଜ୍ କେ ଯିବେ, ଯେନ୍ କେନ୍ସି ବି ଇମେଜ୍ ଗୋଟେ ସିଲେକ୍ଟ କରିଦେବେ। ନିଜର ହିସାବରେ ବି ଯେନ୍ କେନ୍ସି ଗୋଟେ ଇମେଜ୍ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖ, ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାରକେ ଗଲା ପରେ ଟେକ୍ସଟ ଅପସନ୍କେ ପଲେଇ ଯିବେ। ଇନା ଦେଖ, ଟେକ୍ସଟ ଲେଖାଯାଇଛି, ଟେକ୍ସଟ ଅପସନ୍କେ ଯିବେ। ଟେକ୍ସଟ ଅପସନ୍ ଗଲା ପରେ ଏଇ ଜାଗାରେ ଆପଣ ଯାହା ବି କିଛି ଟେକ୍ସଟ ଗୋଟେ ଲେଖିଦେବେ। ଲେଖିଲା ପରେ ଆପଣଙ୍କୁ ଓକେ ଜାଗାରେ କ୍ଲିକ୍ କରବା ଅଛି। ଓକେ ଜାଗାରେ କ୍ଲିକ୍ କଲା ପରେ ଦେଖ, ବର୍ତ୍ତମାନ ମୁଇଁ ଦେଖ ଓଡ଼ିଆ ଫଣ୍ଟ ଗୋଟେ ଏଡ୍ କରିକିନା ଦେଖେଇଦେବି। ତ ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି, ଦେଖ, ଫଣ୍ଟ ଅପସନ୍କେ ଯିବା ଅଛି। ଏ ଯେନ୍ ଲେଖାଯାଇଛି ଦେଖ, ଫଣ୍ଟ ବୋଲିକିନା ଲେଖାଯାଇଛି, ଆମର ଏରୋ ମାର୍କ ଆପଣ ଦେଖିପାରୁଥିବେ। ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କର ପାଖେ ଇ ଦୁଇଟା ଶୋ କରୁଥିବା। ବର୍ତ୍ତମାନ ଦେଖ, ଆପଣଙ୍କୁ ଫଣ୍ଟ ଏଡ୍ କରବା ହେଲେ କାଣା କରବା ପଡ଼ବା? ଦେଖ, ଏଇ ଜାଗାରେ ଗୋଟେ ଦେଖ ପ୍ଲସ୍ ଚିହ୍ନଟେ ଅଛି। ଏଇ ଜାଗାରେ ଆପଣଙ୍କୁ ଜଷ୍ଟ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, କ୍ଲିକ୍ କଲା ପରେ ଏମିତି କିଛି ଶୋ କରବା। ଏମିତି କିଛି ଶୋ କଲା ପରେ ଦେଖ, ଆପଣମାନେ ଯେନ୍ ବି ଫାଇଲ୍ରେ ରଖିଥିବେ ନିଜର ଫଣ୍ଟ ମାନଙ୍କୁ, ସେ ଫାଇଲ୍କେ ଆପଣଙ୍କୁ ଯିବା ଅଛି। ତ ପହିଲା ଆପଣମାନେ କାଣା କରିବେ, ଦେଖ, ଥ୍ରୀ ଲାଇନ୍ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଯେନ୍ କେସି ବି ନିଜର ଫୋନ୍ ଷ୍ଟୋରେଜରେ ରଖିଛନ୍ କି SD କାର୍ଡ଼ରେ ରଖିଛନ୍, ଯେନେ ବି ରଖିଛନ୍, ପହିଲା ଆପଣମାନେ ସେନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେନେ ବି ଫୋଲ୍ଡରରେ ଆପଣମାନେ ରଖିଛନ୍, ସେ ଫୋଲ୍ଡରକେ ପଲେଇ ଯିବେ। ଯେନ୍ଟାକି ମୁଇଁ ରଖିଛେଁ ଗୋଟେ ଫୋଲ୍ଡରରେ, ମୁଇଁ ସେ ଫୋଲ୍ଡରକେ ପଲେଇ ଯାଉଛେଁ। ସେ ଫୋଲ୍ଡରରେ ଗଲା ପରେ ଆପଣମାନେ ଯେନ୍ ଫଣ୍ଟ ବି ଏଡ଼୍ କରବା ଲାଗି ଚାହୁଁଛନ୍, ସେ ଫଣ୍ଟକେ ଆପଣମାନେ ବହୁତ ହି ଇଜିଲି ଏଡ଼୍ କରିପାରିବେ। ବର୍ତ୍ତମାନ ମୁଇଁ ଏଡ଼୍ କରୁଛେ କାଲିଗ୍ରାଫି ଫଣ୍ଟ ଗୋଟେ, ଯେନ୍ଟାକି ଡାଇରେକ୍ଟ ବାଲା ଫଣ୍ଟ ଅଛେ। ତ ମୁଇଁ ସେ ଫଣ୍ଟକେ ଏଡ଼୍ କରିଦେଉଛେ ଆପଣଙ୍କୁ ଦେଖାବା ଲାଗି ଓନ୍ଲି। ତ ବର୍ତ୍ତମାନ ମୁଇଁ ଏଇ ଫଣ୍ଟକେ ଏଡ଼୍ କରିଦେଲି। ଫଣ୍ଟଟା ଏଡ଼୍ କଲା ପରେ ଦେଖ, ଫଣ୍ଟ ଜାଗାରେ ଆପଣ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖ, ଡାଇରେକ୍ଟ କମ୍ପ୍ଲିଟ୍ ବୋଲିକିନା ଲେଖିଦେବା। ଲେଖିଲା ପରେ ଦେଖ, ଆପଣଙ୍କୁ ଓକେ ଜାଗାରେ କ୍ଲିକ୍ କରବା ଅଛି। ବର୍ତ୍ତମାନ ଦେଖ, ଏଇ ଫଣ୍ଟଟା ଏଡ଼୍ ହେଇଗଲା। କେମିତିକିନା ୟୁଜ୍ କରିବେ ଦେଖ, ମୁଇଁ ଆପଣଙ୍କୁ ବତେଇ ଦେଉଛେ। ତ ବର୍ତ୍ତମାନ ଦେଖ, ମୁଇଁ କାଣା କରୁଛେ, ଏଇ ଜାଗାରେ ମୁଇଁ ଓଡ଼ିଆରେ ଲେଖି ଦେଉଛେ, କାରଣ ଏଇଟା ଡାଇରେକ୍ଟ ବାଲା ଫଣ୍ଟ। ଯେନ୍ଟା ୟୁନିକୋଡ଼ ବାଲା ଥିସି, ସେଟା ୟୁନିକୋଡ଼ ଆପ୍ରେ ଲେଖାଯାଇସି। ଏଇଟା ଡାଇରେକ୍ଟ ବାଲା, ତ ମୁଇଁ ଓଡ଼ିଆରେ ଲେଖି ଦେଉଛେ। ମୁଇଁ ଏନେ ଲେଖି ଦେଉଛେ କାଣା କରାଯିବା କି ଯାହା ବି ଗୋଟେ ଲେଖି ଦେଉଛେ, ହେଲା। ଦେଖ, ଇ ଟାଇପ୍ର ଡିଜାଇନ୍ ହେଇକିନା ଆସବା। ଆପଣମାନେ ଯେନ୍ଟା ଦେଖିପାରୁଥିବେ, ଇ ଟାଇପ୍ର କିଛି ଡିଜାଇନ୍ ହେଇକିନା ଆସବା। ଯେନ୍ ଫଣ୍ଟ ବି ଆପଣମାନେ ଏଡ଼୍ କରିବେ, ସେ ଟାଇପ୍ର ଡିଜାଇନ୍ ହିସାବରେ ଆସବା।
ତାପରେ ଆପଣମାନେ ଏଇଟାକେ ଯାହା ବି କିଛି ଏଡ଼ିଟ୍ କରବାର୍ ଲାଗି ଚାହୁଁଛନ୍, ଆପଣମାନେ ଏଡ଼ିଟ୍ କରିପାରବେ, ନିଜର ଖୁସିରେ ଏଡ଼ିଟ୍ କରିପାରବେ, ଯେନ୍ତା ଆପଣଙ୍କର ଇଚ୍ଛା। ଆପଣମାନେ ଆଉଟଲାଇନ୍ ବି ଦେଇପାରବେ, ଯେ ଅଲଗା ଅଲଗା କଲର୍ ବି ଦେଇପାରବେ, ଯେନ୍ତା ଆପଣଙ୍କୁ ଭଲ୍ ଲାଗୁଛେ ଆପଣମାନେ ସେ ଟାଇପ୍ର କରିପାରବେ। ମୁଇଁ ଆଉ ଗୋଟେ ଫଣ୍ଟ ବି ମୁଇଁ ଏଡ଼୍ କରିକିନା ଦେଖେଇ ଦଉଛେଁ। ଦେଖ, ମୁଇଁ ଆଉ ଥରେ ଗଲି, ମୁଇଁ ଇ ଜାଗାରେ ବି କ୍ଲିକ୍ କରିକିନା ଯାଇପାରବି। ଇ ଜାଗାରେ କ୍ଲିକ୍ କଲି, ଫଣ୍ଟ ଅପସନ୍କେ ଗଲି, ଆଉ ଗୋଟେ ମୁଇଁ ଫଣ୍ଟ ଏଡ଼୍ କରିଦଉଛେଁ। ଦେଖ, ବ୍ୟାକ୍ କରିକିନା ଆଉ ଗୋଟେ ଫଣ୍ଟ ଅଛି, ଯେନ୍ଟାକି ଆମର ରାବଣ ଫଣ୍ଟଟା ମୁଇଁ ଏଡ଼୍ କରିଦଉଛେଁ। ଆପଣଙ୍କୁ ଯଦି କାଲିଗ୍ରାଫି ଫଣ୍ଟ ମାନେ ଦରକାର ଅଛି, ତ ଆପଣମାନେ ମୋତେ ମେସେଜ୍ କରିପାରବେ। ଏଇଟା ହେଉଛି ମୋର ନମ୍ବର, ଯେନ୍ଟାକି ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେଉଛି। ଦେଖ, ମୁଇଁ ଏଇ ଫଣ୍ଟରେ ସିଲେକ୍ଟ କରିଦେଲି। ଏଇ ଫଣ୍ଟର ଡିଜାଇନ୍ ବି ଦେଖିପାରୁଥିବେ। ଏଇ ଟାଇପ୍ର ଆପଣମାନେ ଡାଇରେକ୍ଟ ଏଡ଼୍ କରିପାରବେ ଆଉ ଡାଇରେକ୍ଟ ଏଇଟା କାମ କରବା। ତ ଆପଣମାନେ ଏଇ ଟାଇପ୍ର କାଇନମାଷ୍ଟର ଆପ୍ଲିକେସନ୍ ନିଜର କଷ୍ଟମ୍ ଫଣ୍ଟ ମାନଙ୍କୁ ଏଡ଼୍ କରିପାରବେ। ଯଦି ଆପଣମାନେ କେନ୍ସି ଇଂଲିଶ ଫଣ୍ଟକେ ବି ଏଡ଼୍ କରବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ଇନା ଏଡ଼୍ କରିପାରବେ। ବଢ଼ିଆ ବଢ଼ିଆ କାଲିଗ୍ରାଫି ଫଣ୍ଟ ମାନେ ଅଛେ। ଯଦି ଆପଣମାନେ ସେ ସବୁ ଫଣ୍ଟକେ ଦେଖବାର୍ ଲାଗି ଚାହୁଁଛନ୍, ତ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓଟା ଅଛେ, ସେ ଭିଡ଼ିଓଟା ଆପଣ ଦେଖିପାରବେ। କେନ୍ ଫଣ୍ଟର ରେଟ୍ କେତେ ଅଛି, କାଣା କାଣା ଅଫର୍ ଅଛି, ସେ ବିଷୟରେ ବି ମୁଇଁ ଆପଣଙ୍କୁ ଜଣେଇଛେ। ତ ଆପଣମାନେ ସେ ଭିଡ଼ିଓଟା ଦେଖିପାରବେ, ସେ ଭିଡ଼ିଓର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ମିଳିଯିବା। ତ ଫ୍ରେଣ୍ଡସ୍, ମୁଇଁ ଆଶା କରୁଛେ ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛି ତ ଭିଡ଼ିଓ କରିଦେବେ ଗୋଟେ ଲାଇକ୍, କମେଣ୍ଟ ସେକ୍ସନ୍ ଜଣାବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। କିଛି ପ୍ରୋବ୍ଲେମ୍, କିଛି ଅସୁବିଧା ହେଉଛି ତ ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନ୍ ଆମକୁ ଜଣାବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଫିର୍ ଥରେ ଆମେ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।